ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ବଙ୍କ ବିହାରୀ ନୋଡାଲ ସରକାରୀ ୟୁପି ସ୍କୁଲରେ 2022-23 ବର୍ଷ ପାଇଁ ଅଧ୍ୟୟନରତ ପିଲାମାନଙ୍କର ପୋଷାକ ବଣ୍ଟନ ଉତ୍ସବ ପାଳନ କରାଯାଇଛି। ଏଥିରେ ମୋଟ 173 ଜଣ ପିଲାଙ୍କୁ ଦୁଇ ହଳ ପୋଷାକ ଓ ଗୋଟେ ହଳ ଜୋତା ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓ ଶିକ୍ଷକମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରତିବର୍ଷ ଭଳି ଆମର ଆଜି ବିଦ୍ୟାଳୟର ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଏହି ଉତ୍ସବରେ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 175 ଜଣ ପିଲା ସାମିଲ ହୋଇଛନ୍ତି। ତେଣୁ ପୋଷାକ ବିତରଣ ଆମର ଚାଲିଛି।
ଆଜି ବଙ୍କବିହାରୀ ନୋଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୋଷାକ ବିତରଣ ଉତ୍ସବ। ଏହି ଉତ୍ସବରେ ଆମେ ପରିଚାଳନା କମିଟିର ସଦସ୍ୟ ତଥା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ପୋଷାକ ବିତରଣ ଉତ୍ସବକୁ ଆମେ ନିଜକୁ ସାମିଲ କଲୁ।
ଆଜି ଆମ ବଙ୍କବିହାରୀ ନୋଡାଲ ସ୍କୁଲର ପୋଷାକ ବିତରଣ, ଏଠି ଆମର 175 ଜଣ ପିଲାଙ୍କୁ ପୋଷାକ ଦିଆଯାଉଛି। ଆଉ ପୋଷାକ ପରେ ଖାଇ ଖୁଆଇକି ଏମାନେ ସବୁ ଯିବେ। ଆଉ ଆମର ସବୁ କମିଟିର ସମସ୍ତ ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଯେ ବର୍ତ୍ତମାନ ଆମର ସ୍କୁଲର ସମସ୍ୟା ହେଉଛି ପାଇଖାନା ନାହିଁ, ତେଣୁ ସେଥିପାଇଁ ଆମେ ମ୍ୟୁନିସିପାଲିଟିକି ଅବଗତ କରାଉଛେ ଆଉ ଯେତେ ଶୀଘ୍ର ହେବ ଆମେ ଏହାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛେ।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।